ଆମ ଓଡ଼ିଶା ରକ୍ତଦାନ ଅଭିଯାନରେ ସାମିଲ ହେଲେ ମା ଭଗବତୀ ଯୁବକ ସଂଘ ଓ ବିଷ୍ଣୁପ୍ରିୟା ଚାରିଟେବଲ ଟ୍ରଷ୍ଟ। ରକ୍ତଦାନ ମହତ ଦାନ। କଥାରେ ଅଛି, ଗୋଟିଏ ବୁନ୍ଦା ରକ୍ତ ଜଣଙ୍କ ଜୀବନ ରକ୍ଷା କରିପାରେ। ସ୍ୱାଧୀନତା ସଂଗ୍ରାମ ଉପଲକ୍ଷେ ଆମ ଓଡ଼ିଶା ରକ୍ତଦାନ ଅଭିଯାନ ଉପଲକ୍ଷେ ଭଗବତୀ ଯୁବକ ସଂଘ ଓ ବିଷ୍ଣୁପ୍ରିୟା ଚାରିଟେବଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲାର ଗୋଡ଼ିପଡ଼ା ପଞ୍ଚାୟତର ମୋଟା ଗ୍ରାମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଗୋବିନ୍ଦ ଦାସ ମହାରାଜଜୀ ଆଉ ସରପଞ୍ଚ ଶ୍ରୀ ଶାନ୍ତନୁ କୁମାର ରଣସିଂ, ଟ୍ରଷ୍ଟର ସଭାପତି ଶ୍ରୀ ବିମଳ ଚନ୍ଦ୍ର ଦାସ, ଯୁବକ ସଂଘର ସମସ୍ତ ସ୍ୱେଚ୍ଛାସେବୀ ଯୋଗଦେଇ କେକ୍ କାଟି ରକ୍ତଦାନର ଶୁଭ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 65 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଶ୍ୱେତବର୍ଣ୍ଣ କୃଷ୍ଣବର୍ଣ୍ଣଙ୍କର କଳିକଜିଆ ଲାଗିଥିଲା, ନିଜର ନିର୍ବିକାର ଚିତ୍ତରେ ଯୋଉ ତାଙ୍କର ମଣିଷ ପଣିଆ ଥିଲା, ତାଙ୍କ ପାଖରେ ଯୋଉ ତାଙ୍କର କାମ ଥିଲା ନିର୍ବିକାର ଭାବରେ ଏବଂ ତାଙ୍କର ଅହିଂସାତ୍ମକ ଆନ୍ଦୋଳନ ତାଙ୍କର ବିଜୟ ଲାଭ କରିଥିଲା। ଆମେ ସେଇ ଦିବସରେ ପବିତ୍ର ଅଗଷ୍ଟ 15 ଆମେ ସ୍ୱାଧୀନତା ଦିବସରେ ଠିଆ ହେଇଛେ। ଯୋଡ଼ିଏ କଥା ଯଦି ଆମେ ସବୁ ଭାଇମାନେ, ମୋ ଯୁବକ ଭାଇମାନଙ୍କୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।